ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଆହ୍ୱାନ ରହିଛି, ହର ଘର ତିରଙ୍ଗା। ତ ଆଜି ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରୁ ବିଶାଳ ବାଇକ୍ ରାଲି ମାଧ୍ୟମରେ ପତାକା ଯାତ୍ରା ହେଇଥିଲା ବା ସେଇ ପତାକା ଯାତ୍ରାରେ ଅନେକ ଲୋକମାନେ ଯୋଗ ଦେଇଥିଲେ, 5000 ଉର୍ଦ୍ଧ୍ୱ। ଆମର ଯିଏ ନିଆଳିର ବିଧାୟକ ଛବି ମଲ୍ଲିକ ସାର୍, ସିଏ ମଧ୍ୟ ଯୋଗ ଦେଇଥିଲେ ଆଉ ତାଙ୍କରି ନେତୃତ୍ୱରେ ଏଇ ରାଲି ବାହାରିଥିଲା ନିଆଳି ପର୍ଯ୍ୟନ୍ତ। ଆଉ ବିଶାଳ ଲୋକମାନେ, ଏଇ ଲୋକମାନଙ୍କର ଭଲ ପାଇବା ଆଜ୍ଞା ସବୁବେଳେ ପାଇଁ ରହିଛି, ଲୋକମାନଙ୍କର ସ୍ନେହ ସବୁବେଳେ ପାଇଁ ରହିଛି। ଏଇଥିରୁ ଜଣାପଡ଼ୁଛି, ଯେହେତୁ ମୋଦିଜୀଙ୍କର ଆଦର୍ଶ ରହିଛି ମଣିଷର ଭାବନା ତିରଙ୍ଗା, ମଣିଷଙ୍କ ଚିନ୍ତାଧାରା ହେବା ଦରକାର ତିରଙ୍ଗା, ଆଉ ଓଡ଼ିଆ ହେବା ପାଇଁ ଆମେ ତିରଙ୍ଗା, ଆମେ ଭାରତୀୟ ବୋଲି ଆମେ ଗର୍ବ କରିବ ତିରଙ୍ଗା। ଅର୍ଥାତ୍ ଅନେକ ମହାପୁରୁଷମାନେ ଏଇ ତିରଙ୍ଗାକୁ ସ୍ୱାଧୀନ କରିବା ପାଇଁ ଅନେକ ପ୍ରାଣବଳି ଦେଇଛନ୍ତି। ତାଙ୍କୁ ମନେ ପକାଇ ଦେବା ପାଇଁ ବା ଇଏ ଗୋଟେ ଏକତାକୁ ଜଡ଼ିତ କରୁଛି ବା ଏଇ ନିଆଳି ମାଟିର ଯେଉଁ ଭାଇଚାରା ରହିଛି, ନିଆଳି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଅତୁଳନୀୟ ରହିଛି। ଆପଣମାନେ ବାଇଟ୍ ମାଧ୍ୟମରେ ଜାଣିପାରିବେ। ଯେହେତୁ ପରିବର୍ତ୍ତନ ନିହାତି ହେଇଛି, ପରିବର୍ତ୍ତନରେ ଛବି ମଲ୍ଲିକ ସାର୍ଙ୍କୁ ପାଇଛନ୍ତି ତ ସମସ୍ତେ ଗର୍ବ କରୁଛନ୍ତି। କାରଣ ଯେହେତୁ ବିଧାୟକକୁ ଏମାନେ କେବେ ଦେଖିନାହାନ୍ତି, ଆଜି ବିଧାୟକ ତାଙ୍କ ସାଙ୍ଗ ହେଇକି, ତାଙ୍କ ଭାଇ ହେଇକି ସବୁବେଳେ ପାଇଁ ତାଙ୍କ ସହିତ ରହି ଆସିଛନ୍ତି, ତାଙ୍କ ସହିତ ଫୋନରେ କଥା ହେଇପାରୁଛନ୍ତି, ତାଙ୍କ ସହିତ ସବୁ ଟେକ୍ନିକ୍ ସେୟାର କରିପାରୁଛନ୍ତି। ଏ ହେଉଛି ପରମ, ଏଇ ହେଉଛି ଗୋଟେ ବିଧାୟକର କର୍ତ୍ତବ୍ୟ, ଗୋଟେ ଲୋକଙ୍କର କର୍ତ୍ତବ୍ୟ। ବିଧାୟକ ସେ ପର କଥା, ସାଧାରଣ ମଣିଷ ହିସାବରେ ବିଧାୟକ ସବୁବେଳେ ପାଇଁ ରହି ଆସିଛନ୍ତି ଛବି ମଲ୍ଲିକ ସାର୍। ଲୋକମାନଙ୍କ ଭଲ ପାଇବା ରହିଛି, କାରଣ ସେ ତାଙ୍କ ଯେଉଁ ପରିବର୍ତ୍ତନ ନିଆଳି ମାଟି ଅଲରେଡ଼ି ଆରମ୍ଭ କରିସାରିଛନ୍ତି। ଏଇ ଯେଉଁ ଭାବନା ରହିଛି ତିରଙ୍ଗା ପ୍ରତି, ତିରଙ୍ଗାର ନାରା କେତେ ଦେଇପାରୁଛେ ଆ ଦ୍ୱାରା ଜଣାପଡ଼ୁଥାଏ। ତିରଙ୍ଗା ପ୍ରତି ଆମକୁ ସମ୍ମାନ ଦେବା ଦରକାର ଅଛି ଆଉ ତିରଙ୍ଗା ବୋଲି ଆମେ ଗର୍ବ କରିବାର ଅଛି। ମଣିଷର ଚେଷ୍ଟା କେତେ ନେଉଛି, ମଣିଷ ଭାବନା କେତେ କହୁଛି, ତ ସବୁବେଳେ ପାଇଁ ହୃଦୟ କହିଥାଏ ତିରଙ୍ଗା ପ୍ରତି ସମ୍ମାନ। କାରଣ ମଣିଷ ମୁଣ୍ଡ ନୁଆଇଥାଏ ସେ ତିରଙ୍ଗା ପ୍ରତି, ତିରଙ୍ଗା ପାଇଁ ହିଁ ସେ ଜୀବନ ଦେଇ ଦେଇଥାଏ, କାରଣ ତିରଙ୍ଗା ଦ୍ୱାରା ହିଁ ଆରମ୍ଭ ହୋଇଥାଏ। ସୁନ୍ଦର ଲାଗିଲା, ନିଆଳିରେ ଆମେ ବେଶୀ ପହଞ୍ଚିଥିଲୁ। ଏଇଭଳିଆ ଭାଇଚାରା ସବୁବେଳେ ପାଇଁ ଥାଉ। ତିରଙ୍ଗାକୁ ଭଲ ପାଉଛନ୍ତି, ଆପଣଙ୍କ ବିଧାୟକକୁ ଭଲ ପାଉଛନ୍ତି। କେମିତି ଥିଲା କାର୍ଯ୍ୟକ୍ରମ, ଆପଣମାନେ ଚାଲନ୍ତୁ ଦେଖିବା ବାଇଟ୍ ମାଧ୍ୟମରେ।
ଆମର ଏଇଟା ସାରା ଭାରତ ବର୍ଷରେ ତିରଙ୍ଗା ଯାତ୍ରା ପାଳନ କରାଯାଉଛି। 78ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ଅମୃତ କାଳର ଯେଉଁ ମହୋତ୍ସବ ଚାଲିଛି, ସେଥିରେ ଜଣେ ସାଧାରଣ ନାଗରିକ ଏଥିରେ ସମସ୍ତେ ସାମିଲ ହେଉଛନ୍ତି। ଆମେ ଆଜି କଣ୍ଟାପଡ଼ା ବ୍ଲକରୁ ନିଆଳି ଗୋଟେ ତିରଙ୍ଗା ଯାତ୍ରା ସାଧାରଣ ଲୋକ ମିଶିକି ଗୋଟେ କରୁଛୁ।
ସାର୍, ଅନେକ ଲୋକ ଆସିଛନ୍ତି, ଏତେ ଭଲ ପାଇବା, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ? ଏତେ ଭଲ ପାଇବା ମିଳିଛି ଆଉ ସମସ୍ତେ ଏକଜୁଟ ହେଇଛନ୍ତି ଆଜି।
ନାଇଁ, ଦେଶକୁ କିଏ ନ ଭଲ ପାଇବ? ସ୍ୱାଧୀନତା ଦିବସ ଏଇଟା ଅମୃତ କାଳ ପା କହିଲେ। 75 ବର୍ଷ ପରେ ଯେଉଁ 100 ବର୍ଷ ପର୍ଯ୍ୟନ୍ତ, ଯେଉଁ 25 ବର୍ଷ ଯେଉଁ ଅମୃତ କାଳ ପାଳନ କରାଯିବ, ଦେଶର ବିଭିନ୍ନ ପ୍ରାନ୍ତରରେ ଏଇଭଳି ଭାବରେ ପାଳନ କରାଯାଉଛି। ଏଇଟା ଗୋଟେ ସ୍ୱାଧୀନତା ଦିବସ, କେମିତି ଆମେ ସ୍ୱାଧୀନ ପାଇଥିଲେ, କିଭଳି ଭାବରେ ଆମର ବୀରମାନେ ଶହୀଦ ହେଇଛନ୍ତି, ତାଙ୍କୁ ବି ସ୍ମରଣ କରାଯାଉଛି। ଏହି ଅବସରରେ ସ୍ୱାଧୀନତା ଦିବସ ତ ଏଇଟା ପାଳନ କରାଯାଉଛି।
ଆଚ୍ଛା ସାର୍, ଆପଣ କେତେ ଖୁସି ଅଛନ୍ତି ତିରଙ୍ଗା?
ବହୁତ ବହୁତ ଖୁସି ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ସାରା ଭାରତବର୍ଷରେ ତିରଙ୍ଗା ରାଲି କରାହେଉଛି ଏବଂ ସ୍ୱାଧୀନତାର ଯେଉଁ ବଳିଦାନ ହେଇଥିଲା, ଲକ୍ଷ ଲକ୍ଷ ଯୁବକମାନଙ୍କର ରକ୍ତରେ ସ୍ୱାଧୀନ ବେଦୀ ଗାଧେଇଥିଲା ଏବଂ ଭାରତ ସ୍ୱାଧୀନ ପାଇଥିଲା, ସେଇ ଯେଉଁ ବଳିଦାନ ଦିବସକୁ ସ୍ମରଣ କରିବା ପାଇଁ, ଦେଶବାସୀ ଯେଉଁ ଜାତି ପ୍ରେମ ଚାଲିବା ପାଇଁ ଆଜି ଯୁବକମାନେ ସବୁ ଗାଁ ଗହଳ ରାଜରାସ୍ତାରେ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି ଏବଂ ଆମେ ମଧ୍ୟ ସେ ଶୋଭାଯାତ୍ରା କରୁଛୁ।
ଆଚ୍ଛା, ମୋଦିଜୀଙ୍କୁ ଯେମିତି ଆହ୍ୱାନ ଦେଇଥିଲେ, ମନ ତିରଙ୍ଗା, ଦିଲ ତିରଙ୍ଗା, ଆମେ ଓଡ଼ିଆମାନେ ବି ତିରଙ୍ଗା, ତାଙ୍କୁ କ'ଣ କହିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ?
ଏମିତି ତ ଅନେକ ସମୟରେ ଏଭଳି ରାଷ୍ଟ୍ରନାୟକ କ୍ୱଚିତ ମିଳିଥାନ୍ତି, ଯାହା ଭାରତବର୍ଷ ଆଜି ଏଭଳି ରାଷ୍ଟ୍ରନାୟକ ପାଇଛି, ଯିଏକି ସମଗ୍ର ବିଶ୍ୱକୁ ମାନେ ଦିଗ୍ଦର୍ଶନ ଦେଉଛନ୍ତି ଆଉ ବିଶ୍ୱଗୁରୁ ଅବସ୍ଥାରେ ପହଞ୍ଚୁଛନ୍ତି। ଏବଂ ମୋଦିଙ୍କର ପ୍ରତିଟି ଚିନ୍ତାଧାରା, ପ୍ରତିଟି କଥା ହେଉଛି ରାଷ୍ଟ୍ରପ୍ରେମ, ରାଷ୍ଟ୍ର ଆଗ, ଆମେ ତା ପଛରେ। ତେଣୁ ରାଷ୍ଟ୍ରପ୍ରେମ ଜାଗୃତ କରିବା ପାଇଁ ବା ବଳିଦାନକୁ ମନେ ପକାଇବା ପାଇଁ ଆଜି।
ପରିଚୟଟା ଆଜ୍ଞା ଆପଣଙ୍କର ଦେବେ?
ମୋ ନାଁ ହୃଦାନନ୍ଦ ସ୍ୱାଇଁ, ଏକ୍ସ ସରପଞ୍ଚ, ଏରଞ୍ଚ ଗ୍ରାମ ପଞ୍ଚାୟତ।
ଆଚ୍ଛା ସାର୍, ଆଜି ରହିଛି କଣ୍ଟାପଡ଼ା ବ୍ଲକର ଯେଉଁ ତିରଙ୍ଗା ଯାତ୍ରା, କ'ଣ ରହିଛି ଆର?
ତିରଙ୍ଗା ଯାତ୍ରା, ତିରଙ୍ଗାଟା ହେଉଛି ଆମର ମାନେ ଭାରତବର୍ଷର ଗୌରବ। ଏବଂ ତ୍ରିରଙ୍ଗା ପ୍ରତି ମଣିଷ ହୃଦୟରେ, ଭାରତୀୟଙ୍କ ମନରେ ତ୍ରିରଙ୍ଗା ପ୍ରତି ମାନେ ଆବେଗ ରହିଛି। କାରଣ ତ୍ରିରଙ୍ଗା ଆମ ସମ୍ମାନ, ଆମ ଭାରତବର୍ଷର ଗର୍ବ ଏବଂ ଗୌରବ। ତେଣୁ ତ୍ରିରଙ୍ଗାକୁ ଛାଡ଼ି ଆମେମାନେ ବଞ୍ଚିପାରିବୁ ନାହିଁ।
ଆଚ୍ଛା, ଆକୁ କେତେ ଲୋକମାନେ ଗ୍ରହଣ କରୁଛନ୍ତି, ଆପଣଙ୍କ ମତଟା କ'ଣ ରହିବ?
ମୋ ମତରେ ସାରା ଭାରତବର୍ଷ ଗ୍ରହଣ କରୁଛି, କାରଣ ଏଇ ତିରଙ୍ଗା ଆମ ସମ୍ମାନ ଏବଂ ସାରା ପୃଥିବୀରେ ଆମର ପରିଚୟ ତିରଙ୍ଗା। ଆମର ପିଲାମାନେ ଖେଳିବାକୁ ଗଲେ ତିରଙ୍ଗା, ପର୍ବତାରୋହୀ ମୁଣ୍ଡରେ ବାନ୍ଧୁଛି ତିରଙ୍ଗା, ଯେତେବେଳେ ପର୍ବତାରୋହଣ କରୁଛି ସେଠି ମଧ୍ୟ ତିରଙ୍ଗାକୁ ନେଇ ପୋତୁଛି ଏବଂ ଯେ ସବୁଠି ଅଲିମ୍ପିକରେ ଆମର ତିରଙ୍ଗା। ତିରଙ୍ଗାକୁ ଛାଡ଼ି ଆମେ ବଞ୍ଚିପାରିବୁନୁ। ଏଇ ତିରଙ୍ଗାକୁ ଆଣିବା ପାଇଁ ଆମକୁ 90 ବର୍ଷ ଲାଗିଛି। କେବଳ ଏଇ ତିରଙ୍ଗା ପତାକା ଆଙ୍କିବା ପାଇଁ 90 ବର୍ଷ ଲାଗିଛି। ତେଣୁ ଆମର ଭାରତ ସ୍ୱାଧୀନ ପରାଧୀନ ଥିଲା, ସ୍ୱାଧୀନ ହେଲା ପରେ ଏଇ ତିରଙ୍ଗାକୁ ଉଡ଼େଇବା ପାଇଁ ଆମର ଯେଉଁ ମହାମନୀଷୀମାନେ ନିଜ ଜୀବନକୁ ତିଳ ତିଳ ଦର୍ଘ କରି ପ୍ରାଣବଳି ଦେଇ ଆମ ଭାରତକୁ ସ୍ୱାଧୀନତା ଆଣିଲେ। ତେଣୁ ସେମାନଙ୍କର ଯେଉଁ ଦାନ ଆମେ ଭୁଲି ପାରିବୁ ନାହୁଁ। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ କ୍ରମେ ଆମେ ଆଜି ତିରଙ୍ଗା ଘରେ ଘରେ ତିରଙ୍ଗା ଉଡ଼ାଉଛୁ ଏବଂ ସେଥିପାଇଁ ଆଜି ଆମର ବିଧାୟକଙ୍କର ପରାମର୍ଶ କ୍ରମେ, ବିଧାୟକଙ୍କର ଛବି ମଲ୍ଲିକଙ୍କର ଆହ୍ୱାନ କ୍ରମେ ଆମେ ଆଜି ଏଇ ତିରଙ୍ଗା କଣ୍ଟାପଡ଼ା ବ୍ଲକରୁ ନିଆଳି ବ୍ଲକ ପର୍ଯ୍ୟନ୍ତ ଆମେ ସମସ୍ତ ଯୁବବନ୍ଧୁ ସମସ୍ତେ ଆମେ ଏକାଠି ହେଇ ଆଜି ତିରଙ୍ଗା ରାଲି କରିବୁ। ତେଣୁ ଏ ତିରଙ୍ଗା ହେଉଛି ଆମର ପ୍ରାଣ, ତିରଙ୍ଗା ହେଉଛି ଜୀବନ। ଏଇ ତିରଙ୍ଗା ତିନି ରଙ୍ଗ, ପ୍ରଥମ ଅଛି ନାରଙ୍ଗୀ ରଙ୍ଗ। ଏଇ ନାରଙ୍ଗୀ ରଙ୍ଗ ହେଉଛି ତ୍ୟାଗର ପ୍ରତୀକ ଏବଂ ଯେଉଁ ଧଳା ରଙ୍ଗ ରହିଛି ମଝିରେ ତାହା ହେଉଛି ଶାନ୍ତିର ପ୍ରତୀକ ଏବଂ ତଳେ ଯେଉଁ ସବୁଜ ରଙ୍ଗ ରହିଛି ଏହା ବୀରତ୍ୱର ପ୍ରତୀକ ଏବଂ ମଝିରେ ଯେଉଁ ଅଶୋକ ଚକ୍ର ରହିଛି ଶୌର୍ଯ୍ୟ ବୀରତ୍ୱର ପ୍ରତୀକ। ତେଣୁ ଏ ତିରଙ୍ଗାକୁ ଟେକ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜିର ଯୁବ ସମାଜକୁ ଆହ୍ୱାନ କରୁଛି, ହେ ଯୁବକମାନେ, ଏ ତିରଙ୍ଗାକୁ ରକ୍ଷା କରିବା ତୁମମାନଙ୍କର କର୍ତ୍ତବ୍ୟ, ଏ ଭାରତର ସ୍ୱାଧୀନତା ରକ୍ଷା କରିବା ତୁମମାନଙ୍କର କର୍ତ୍ତବ୍ୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭଳିଆ ଏମିତିଆ ପ୍ରଧାନମନ୍ତ୍ରୀ ଆମେ କେବେ ପାଇନଥିଲୁ, ଯାହା ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଆଜି ସର୍ବା ଜନାଦୃତ। ତେଣୁ ସମସ୍ତେ ଘରେ ଘରେ ତିରଙ୍ଗା ଉଡ଼ାଉଛନ୍ତି।
ଯେମିତି ଅଙ୍କଲ ଗୋଟେ କଥାରେ ଅଛି, ଦିଲ ତିରଙ୍ଗା, ମନ ତିରଙ୍ଗା, ଓଡ଼ିଆ ତିରଙ୍ଗା।
ନିଶ୍ଚୟ।
ସମସ୍ତଙ୍କ ମନଟା।
ଆମ ସମସ୍ତଙ୍କ ଭିତରେ ତିରଙ୍ଗା ଆଜି ଜାଗିଛି। ତେଣୁ ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇଛୁ। ଏଇ ତିରଙ୍ଗାକୁ ଧରି ଆଜି ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଆଗ୍ରହ ରହିଛି, ତାକୁ ଟେକ ରଖିବା ଆମମାନଙ୍କର କର୍ତ୍ତବ୍ୟ।